ମୁଁ ଦର୍ଶକ କହିବିନି, ଭକ୍ତ କହିବି, କାହିଁକିନା ଭକ୍ତମାନେ ହିଁ ଦେଖିବେ ସିନେମା। ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ, ଆଜି ପ୍ରିମିୟର ଶୋ ଖଚାଖଚ ଭର୍ତ୍ତି ଅଛି। ଆଉ ଯେଉଁ ଗୀତଟି ମୁଁ ଗାଇଛି ସେଟା ସିନେମାର ଟାଇଟଲ ଗୀତ ଆସ ଜଗନ୍ନାଥ ନବକଳେବରେ, ଯୋଉଟାକି ଚନ୍ଦ୍ରଭାନୁ ଶତପଥୀ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏବଂ କମ୍ପୋଜିସନ, ଏବଂ ମତେ ଗାଇବାର ସୁଯୋଗ ମିଳିଛି। ମଳୟ ମିଶ୍ର ସାର୍ ଆରେଞ୍ଜ କରିଛନ୍ତି, ବହୁତ ଭଲ ଲାଗିଛି ଗାଇକି।
ହଁ, ବର୍ତ୍ତମାନ ଏମିତି କିଛି ସ୍ମୃତି ଥିବ କି ଜଗନ୍ନାଥଙ୍କ ପାଖରେ ଆପଣ ଯୋଉଟା କି କିଛି ଗୋଟେ ମେମୋରେବଲ ହେଇଥିବ?
ସେମିତି ବହୁତ ଅଛି, ଅଗଣିତ, କିନ୍ତୁ ମୋର ଯେମିତି କହିଲି ଆମ ଘରର ଆଦ୍ୟ ଗୁରୁ ଜଗନ୍ନାଥ, ତ ମୋର ଜନ୍ମରୁ ନେଇକି ମୋର ଏକୋଇଶିଆଠୁ ନେଇକି ସବୁ କିଛି ପୁରୀରେ, ତ ଏବେ ଯାଏଁ ତ ମୁଁ ଯଦି ଗୀତ ବି ଗାଉଛି, ଯାହା ବି କରୁଛି ଜଗନ୍ନାଥଙ୍କ ଆଶିଷରୁ, କିନ୍ତୁ ସବୁ କିଛି ତାଙ୍କୁ ହିଁ ସମର୍ପିତ।
ବର୍ଷ ସାରା ବହୁତ ସାରା ଫିଲ୍ମ ଆସୁଛି ଯାଉଛି, କିନ୍ତୁ ୟାକୁ ତ ଆମେ ଗୋଟେ ଫିଲ୍ମ କହିବାନି, ଗୋଟେ ଓଡ଼ିଶାର ଇତିହାସ ବୋଲିକି କହିବା। ସମସ୍ତେ ଦେଖିବା କେତେ ଜରୁରୀ?
ନିହାତି, କାହିଁକିନା ଏମିତି ଗୋଟେ ସବଜେକ୍ଟକୁ ସିନେମାର ରୂପ ଦେବା ଏତେ ସହଜ ଜିନିଷ ନୁହେଁ। ବିନି ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଏ ସିନେମା ପାଇଁ। ଆଉ ସବୁ ମୋର ଅତି ପ୍ରିୟ ଆକ୍ଟର୍ସ ମାନେ ଅଛନ୍ତି, ଜ୍ୟୋତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଶୀତମ ଭାଇ ଅଛନ୍ତି, ସୂର୍ଯ୍ୟମୟୀ ଶିବାନୀ ଅଛନ୍ତି। ତ ମୁଁ ଚାହିଁବି ସମସ୍ତେ ଆସିକି ଆଟେଣ୍ଡ କରନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକ ଆପଣ ଫିଲ୍ମ ବିଷୟରେ କଣ କହିବେ?
ଜଗନ୍ନାଥଙ୍କୁ ଦେଖିବାକୁ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛି କି ଅଛନ୍ତି, ଆସିକି ଦେଖନ୍ତୁ, ନିହାତି ବହୁତ ଭଲଲାଗିବ ସିନେମାଟି।